ଗଣେଶ ଭସାଣି ବେଳେ ଭୋପାଳରେ ବଡ଼ ଧରଣର ଅଘଟଣ। ବଡ଼ି ଭୋରୁ ଚାଲିଗଲା 11 ଜଣଙ୍କ ଜୀବନ। ଏଭଳି ଏକ ଦୁଃଖଦ ଖବର ଆସିଛି ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରୁ। ମୂର୍ତ୍ତି ବିସର୍ଜନ ବେଳେ ହ୍ରଦରେ ବୁଡ଼ିଗଲା ଡଙ୍ଗା। ଏଥିରେ 11 ଜଣଙ୍କ ମୃତ୍ୟୁ ହୋଇଛି। 6 ଜଣ ପହଁରି ପହଁରି କୂଳକୁ ଆସି ଜୀବନ ବଞ୍ଚାଇ ପାରିଛନ୍ତି, ହେଲେ ଏବେ ବି ଜଣେ ନିଖୋଜ ରହିଛି। ଡଙ୍ଗାରେ ମୋଟ 19 ଜଣ ଗଣେଶଙ୍କ ମୂର୍ତ୍ତି ନେଇ ବିସର୍ଜନ କରିବାକୁ ଯାଇଥିବା ବେଳେ ମଝି ହ୍ରଦରେ ବୁଡ଼ି ଯାଇଥିଲା ଡଙ୍ଗାଟି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ମିଳିତ ଭାବେ ନିଖୋଜ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ନିଜେ ଏସ୍ଡିଆର୍ଏଫ୍ ଡିଜି ଓ ପୋଲିସ ଏସ୍ପିଙ୍କ ଉପସ୍ଥିତିରେ ହ୍ରଦରେ ସର୍ଚ୍ଚ ଅପରେସନ ଜାରି ରହିଛି। ସମସ୍ତ ମୃତକ ପିପ୍ଲାନି ଅଞ୍ଚଳର ବୋଲି ଜଣାପଡ଼ିଛି। ମଧ୍ୟପ୍ରଦେଶ ସରକାର ପ୍ରତି ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି।
बहुत बड़ा हादसा हुआ है और जहां 11 लोगों की मृत्यु हुई है, मैं श्रद्धांजलि अर्पित करता हूं और इस पर हम इंक्वायरी हम ऑर्डर कर रहे हैं, हमने ऑर्डर करी है, इसकी पूरी इंक्वायरी हुई, किस प्रकार हुए और जो भी दोषी हैं उन पर कार्रवाई करी जाएगी। हमने तय किया है कि हम 11 लाख रुपए का मुआवजा देंगे। बीजेपी कोई भी मांग करे, ये हमें उससे कोई मतलब।